ରାସ୍ତା କଡ଼ରେ ପଡ଼ିଥିଲା ସୁନ୍ଦରୀ ଅଙ୍ଗନବାଡ଼ି ଦିଦିର ରକ୍ତ ଜୁଡ଼ୁବୁଡ଼ୁ ଶରୀର। ଏପଟେ ଝିଅକୁ ହରେଇ ମା ମୁଣ୍ଡ ପିଟି କାନ୍ଦୁଥିଲା ଆଉ କହୁଥିଲା, ସେ ଶରତ ମୋ ଝିଅକୁ ମାରିଦେଲା। ହେଲେ ଜଣେ ଅଙ୍ଗନବାଡ଼ି ଦିଦିକୁ କିଏ କାହିଁକି ମାରିଲା? କ'ଣ ଶତ୍ରୁତା ଥିଲା ଯୁବତୀଙ୍କ ସହିତ? ମା କହୁଥିବା ଶରତ କିଏ? ଏସବୁ ଜାଣିବା ପାଇଁ ଆସନ୍ତୁ ଆରମ୍ଭ କରିବା ଆଜିର ଏ କାହାଣୀ। ହ୍ୟାଲୋ, ହାଏ, ନମସ୍କାର। ଷ୍ଟୋରି ୱିଥ୍ ପ୍ରତାପର ଆଉ ଏକ ନୂଆ କାହାଣୀକୁ ଆପଣଙ୍କୁ ସ୍ୱାଗତ। ସବୁଦିନ ପରି ସେଦିନ ମଧ୍ୟ ଦିଦି ଅଙ୍ଗନବାଡ଼ିକୁ ଯାଇଥିଲେ, ହେଲେ ଆଉ ଘରକୁ ଫେରିନଥିଲେ। ଡେରି ହେବା ଦେଖି ପରିବାର ଲୋକେ ଅନେକ ଖୋଜାଖୋଜି କଲା ପରେ ଦିଦିଙ୍କ ତଣ୍ଟିକଟା ମୃତଦେହ ପାଖ ଜଙ୍ଗଲରୁ ମିଳିଲା। ଆପଣ ଭାବୁଥିବେ ଦିଦି ବୋଧେ କାହାକୁ ଅଣ୍ଡା ଛତୁଆ ଦେଇନାହାନ୍ତି ବୋଲି କିଏ ଦିଦିଙ୍କୁ ମାରିଦେଇଛି। ନାଇଁ ଆଜ୍ଞା, ଦିଦିଙ୍କ ସୁନ୍ଦରତା ହିଁ ଦିଦିଙ୍କ ଜୀବନ ନେଇଛି। ଦିଦିଙ୍କ ସୁନ୍ଦରତାକୁ ଦେଖି ଗୋଟେ ପାଗଳ ପ୍ରେମୀ ଦିଦିଙ୍କୁ ପାଗଳ ଭଳି ଏକତରଫା ପ୍ରେମ କରୁଥିଲା, ଯାହା ଦିଦିଙ୍କୁ ପସନ୍ଦ ନଥିଲା। ସେ ସବୁବେଳେ ସେ ପାଗଳ ପ୍ରେମୀଠୁ ନିଜକୁ ଦୂରେଇ ରଖିବାକୁ ଚାହୁଁଥିଲେ। ଦିଦି ଘରୁ ଅଙ୍ଗନବାଡ଼ି ଆଉ ଅଙ୍ଗନବାଡ଼ିରୁ ଘରକୁ ଠିକ୍ ସମୟରେ ଫେରନ୍ତି, କିନ୍ତୁ ସବୁଦିନ ହସ ହସ ମୁହଁରେ ଘରକୁ ଫେରୁଥିବା ଦିଦି ସେଦିନ ଘରକୁ ଫେରିନଥିଲେ। ଡେରି ହେବାରୁ ପରିବାର ଲୋକେ ଖୋଜାଖୋଜି କରି ପାଖ ଜଙ୍ଗଲରୁ ଦିଦିକୁ ସିନା ପାଇଲେ, କିନ୍ତୁ ଦିଦି ଆଉ କଥା କହୁନଥିଲେ। ସେ ସବୁଦିନ ପାଇଁ ଏ ଦୁନିଆ ଛାଡ଼ି ଆରପାରିକୁ ଚାଲିଯାଇଥିଲେ। ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଦେଇଥିଲେ ସତ, କିନ୍ତୁ ଦିଦିଙ୍କ ମା ଯେଉଁ ଅଭିଯୋଗ ଆଣିଛନ୍ତି, ଆପଣ ଶୁଣିଲେ ଆପଣଙ୍କ ହୋସ୍ ଉଡ଼ିଯିବ। ସୁନ୍ଦରଗଡ଼ ଜିଲ୍ଲା ହେମଗିରି ଥାନା ଜୁଲମବାହାଲ ପଞ୍ଚାୟତ ପୁର୍ନା ଗାଁର 23 ବର୍ଷୀୟ ଅଙ୍ଗନବାଡ଼ି ଦିଦି ଦିବ୍ୟା ଭାରତୀ 3 ବର୍ଷ ଧରି ନିଜ ଗାଁରେ ଅଙ୍ଗନବାଡ଼ି ଦିଦି ଭାବେ କାର୍ଯ୍ୟ କରି ଆସୁଥିଲେ। ସେଇ ଗାଁର ଶରତ କଉଡ଼ି ଅଙ୍ଗନବାଡ଼ି ଦିଦି ଦିବ୍ୟା ଭାରତୀଙ୍କୁ ଏକତରଫା ପ୍ରେମ କରୁଥିଲା, କିନ୍ତୁ ଯୁବକ ଜଣକ ଅନେକ ସମୟରେ ପ୍ରେମ ନିବେଦନ କରିବା ସହ ବାରମ୍ବାର ଦିବ୍ୟା ଭାରତୀକୁ ହଇରାଣ କରୁଥିଲା। ଦିବ୍ୟା ଶରତ କଥାରେ ରାଜି ନ ହେବାରୁ ପ୍ରତିଶୋଧ ପରାୟଣ ହେଇ ଦିବ୍ୟା ଭାରତୀ ଅଙ୍ଗନବାଡ଼ି ପାଠ ସାରି ଜଣେ ଛୁଆଙ୍କୁ ଧରି ଘରକୁ ଫେରୁଥିବା ସମୟରେ ଏକ ନିଛାଟିଆ ସ୍ଥାନରେ ପଛପଟରୁ ଏକ ଟାଙ୍ଗିଆରେ ଶରତ ଦିବ୍ୟା ଭାରତୀଙ୍କୁ ଆକ୍ରମଣ କରି ଫେରାର ହୋଇଯାଇଥିଲା। ଟାଙ୍ଗିଆରେ ଦୁଇଥର ଚୋଟ ମାରିଲା ପରେ ଦିବ୍ୟା ସେଠାରେ ହିଁ ଟଳି ପଡ଼ିଥିଲେ। ଖବର ପାଇ ଘର ଲୋକେ ସେଠାରେ ପହଞ୍ଚିଲା ପରେ ପୋଲିସକୁ ଖବର ଦେଇଥିଲେ। ପରିବାର ବର୍ଗଙ୍କ ଏତଲା ପରେ ପୋଲିସ ଏକ ହତ୍ୟା ମାମଲା ରୁଜୁ କରି ତଦନ୍ତ ଜାରି ରଖିଛି। ପୋଲିସ ଘଟଣାର ତ ତଦନ୍ତ କରୁଛି, ଶରତକୁ ଦଣ୍ଡ କ'ଣ ମିଳିବ ସମୟ କହିବ। କିନ୍ତୁ ଦିବ୍ୟା ସହିତ ଶରତ ଯାହା କରିଛି ତାକୁ କିଭଳି ଦଣ୍ଡ ମିଳିବା ଦରକାର, କମେଣ୍ଟ କରି ନିଶ୍ଚିତ ଜଣାଇବେ। ଆଜି ପାଇଁ ରହୁଛୁ, ପୁଣି ଆସିବୁ ଆଉ ଏକ ନୂଆ କାହାଣୀ ସହିତ ଷ୍ଟୋରି ୱିଥ୍ ପ୍ରତାପରେ। ସେତେବେଳେ ଯାଏ ନମସ୍ତେ, ଜୟ ଜଗନ୍ନାଥ।